ଆଜି ହୋଲି ସାରା ଓଡ଼ିଶାରେ, ଭାରତବର୍ଷରେ ଧୁମଧାମରେ ପାଳିତ ହୋଇଛି ଏବଂ ଏହାରି ଭିତରେ ଯେଉଁ ଖବର ସବୁ ଆସିଛି ରାଜନୀତିକୁ ନେଇ, ଏହି ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆଜିର ଖବର ଆସିଛି ଲକ୍ଷ୍ମୀପୁରରୁ। ସର୍ବଶେଷ ଖବର ଅନୁସାରେ ଲକ୍ଷ୍ମୀପୁରରେ ବିଜେପି ଟିକେଟକୁ ନେଇ ଜଳାପୋଡ଼ା ଆରମ୍ଭ ହୋଇଛି ଏବଂ ପାର୍ଟି ଅଫିସକୁ ବିଦ୍ରୋହୀମାନେ ନିଆଁ ଲଗାଇ ଦେଇଥିବାର ଖବର ଆସୁଛି ଏବଂ ଏ ସମ୍ପର୍କୀୟ ଖବର ବାସୁଦେବପୁରରୁ ମଧ୍ୟ ଆସୁଛି, ଯେଉଁଠି ଅସନ୍ତୋଷ ଦେଖାଦେଇଛି ଏବଂ ଓଡ଼ିଶାର ଅନ୍ୟ କିଛି ଜାଗାରେ ରହିଛି। ଗତକାଲି ରାତିରୁ ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିର ଟିକେଟ୍ ବଣ୍ଟନ ପ୍ରକ୍ରିୟା ନେଇ ଘୋଷଣା ହେଲା ପରେ କିଭଳି ଭୁବନେଶ୍ୱରରେ ଅସନ୍ତୋଷ ଜାରି ରହିଥିଲା ଏବଂ ଆଜି ଘଣ୍ଟା ଘଣ୍ଟା ଧରି ଭାରତୀୟ ଜନତା ପାର୍ଟିର ଅଫିସ ଆଗରେ ବିକ୍ଷୋଭ ଦେଖିବା ପାଇଁ ମିଳିଥିଲା ଭୁବନେଶ୍ୱରରେ।
ନିହାତି ଭାବରେ, ଏବଂ ଏହା ସହିତ ଆଜିର ଦ୍ୱିତୀୟ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି ଯେ ତମାମ ପ୍ରମୁଖ ଲୋକସଭା ଆସନରେ କିଏ କାହାକୁ ଟକ୍କର ଦେବ ଏବଂ ଯେତେବେଳେ ବିଜେପି, ବିଜେଡି, କଂଗ୍ରେସର ପ୍ରାର୍ଥୀ ତାଲିକା ଧୀରେ ଧୀରେ ଘୋଷଣା ସାମ୍ନାକୁ ଆସୁଛି, ତା ସହିତ ନବରଙ୍ଗପୁରରେ ରମେଶ ମାଝୀ ଓ ବଳଭଦ୍ର ମାଝୀ ଏବଂ ପ୍ରଦୀପ ମାଝୀଙ୍କ ଭିତରେ କଂଗ୍ରେସ, ବିଜେଡି, ବିଜେପିର କଡ଼ା ଟକ୍କର ହେବ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁଙ୍କ ଟକ୍କର ଭୃଗୁ ବକ୍ସିପାତ୍ର ଓ ଭି ଚନ୍ଦ୍ରଶେଖର ନାଇଡୁଙ୍କ ସହିତ ରହିବ। ସେପଟେ କଳାହାଣ୍ଡିରେ ବିଜେପିର ଅଙ୍କ ଛିଡୁନି, ଯେତେବେଳେ ଭକ୍ତ ଦାସଙ୍କ ଭଳି ହେଭିୱେଟ୍ ଆସୁଛନ୍ତି ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ତୁଙ୍ଗ ନେତା ବିଜେଡି ଏବଂ କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି, ସେତେବେଳେ ବିଜେପି କାହାକୁ ପ୍ରାର୍ଥୀ କରିବ ନଜର ରହିବ।
ନିଶ୍ଚିତ ଭାବେ ଅଭିନ୍ନ ରାଜନୀତି ଭିତରେ ଏବେ ଖବର ଆସିଛି, କଂଗ୍ରେସର ନେତା ଯିଏ ଅଛନ୍ତି ସାମ୍ ପିଟ୍ରୋଡା ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରସଙ୍ଗ ପ୍ରସଙ୍ଗରେ ବାଲାକୋଟ କଥା ଉଠେଇଛନ୍ତି, ଯଦି ଆତଙ୍କବାଦୀ ଆକ୍ରମଣ ହୋଇଥିଲା କେତେ ଜଣ ମରିଛନ୍ତି, ଆଉ ଯେଉଁମାନେ ମରିଛନ୍ତି ତାର ପ୍ରମାଣ କାହିଁକି ଭାରତ ଦେଉନି? ଆଉ ଜଣେ ଭାରତୀୟ ନାଗରିକ ହିସାବରେ ଆମର ଏହି ସୂଚନା ଜାଣିବାର ଅଧିକାର ରହିଛି। ତ ସାମ୍ ପିଟ୍ରୋଡାଙ୍କ ବୟାନକୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଛି।
ଆଉ ଏ ରାଜନୀତି ଭିତରେ ସବୁଠାରୁ ବଡ଼ ଖବର ଆସୁଛି ଲାଲକୃଷ୍ଣ ଆଡଭାନୀଙ୍କୁ ନେଇ। ଲାଲକୃଷ୍ଣ ଆଡଭାନୀ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା। ଯେଉଁ ଲାଲକୃଷ୍ଣ ଆଡଭାନୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଆଦର୍ଶ ଏବଂ ଚେହେରା ବଳରେ ଭାରତୀୟ ଜନତା ପାର୍ଟି ଏତେ ସ୍ଥାନକୁ ଆସିଛି, ସେଇ ଲାଲକୃଷ୍ଣ ଆଡଭାନୀ 2019 ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ପାଇନାହାନ୍ତି। ତାଙ୍କ ସ୍ଥାନରେ ଗାନ୍ଧୀନଗରରୁ ଲଢ଼ିବେ ଅମିତ ଶାହ। ଜାତୀୟ ଗଣମାଧ୍ୟମର ଏକ ତଥ୍ୟ ଦ ପ୍ରିଣ୍ଟ ରିପୋର୍ଟ କରିଛି ଯେ ଆଡଭାନୀ ନିଜେ ଲଢ଼ିବାକୁ ମନା କରିଦେଇଛନ୍ତି। ଖାଲି ଆଡଭାନୀ ନୁହନ୍ତି, ମୁରଲୀ ମନୋହର ଯୋଶୀ ମଧ୍ୟ ନିର୍ବାଚନ 2019ରେ ନ ଲଢ଼ିପାରନ୍ତି। ଏହାକୁ ନେଇ ଅନେକ ଗୁଡ଼ିଏ ଥିଓରି ସାମ୍ନାକୁ ଆସୁଛି ଆଉ କଂଗ୍ରେସ କହିଛି, ଯେତେବେଳେ ଲାଲକୃଷ୍ଣ ଆଡଭାନୀଙ୍କୁ ସମ୍ମାନ ଦେଇପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତା, ସେମାନେ ଦେଶକୁ କେଉଁଭଳି ଭାବରେ ସମ୍ମାନ ଦେବେ ବା ଦେଶକୁ କେଉଁଭଳି ଭାବରେ ସୁରକ୍ଷିତ ରଖିପାରିବେ? ଇଏ ହେଉଛି ସେଇ ତମାମ ରାଜନୀତିର ବଡ଼ ଖବର ଆମେ ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ସବୁଠାରୁ ବଡ଼ ଖବର ଆସିବ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରୁ, ଯେତେବେଳେ ତମାମ ବିଚାର ବିମର୍ଶ ଏବଂ ତମାମ ଅଙ୍କ କଷା ପରେ ଭାରତୀୟ ଜନତା ପାର୍ଟି 99ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ତାଲିକା ପ୍ରକାଶ କରିଦେଲା, ଠିକ୍ ତା ପର ମୁହୂର୍ତ୍ତରେ ବିବାଦ ଆରମ୍ଭ ହୋଇଗଲା। ପ୍ରଥମ ଚିତ୍ର ଆମେ ଲକ୍ଷ୍ମୀପୁରରୁ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯାହା ଆଜି ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁରରେ ଟିକେଟ୍ ପାଇଥିବା ନେତାଙ୍କୁ ବିରୋଧ କରିଛନ୍ତି ଆଶାୟୀ ନେତାଙ୍କର ସମର୍ଥକ। ପାର୍ଟି ଅଫିସ ବାହାରେ ଭଙ୍ଗାରୁଜା କରିଛନ୍ତି, ପୋଷ୍ଟର ଚିରିଛନ୍ତି, ନାରାବାଜି କରିଛନ୍ତି। ଇଏ ହେଉଛି ଲକ୍ଷ୍ମୀପୁର ଅଫିସ ସାମ୍ନାର ଚିତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟିରେ ଥିବା ବିବାଦ ଏକ ବିଦ୍ରୋହର ରୂପ ନେଇଛି। ଯେଉଁମାନେ ଆଶାୟୀ ରହିଥିଲେ ସେମାନେ ସାମ୍ନାକୁ ଆସୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି, ପାର୍ଟି ଅଫିସରେ ଭଙ୍ଗାରୁଜା କରୁଛନ୍ତି। ଆଉ ସମାନ ଚିତ୍ର ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ବାବୁ ସିଂଙ୍କୁ ଟିକେଟ୍ ଦିଆଯାଉଛି, ଠିକ୍ ସେତିକି ବେଳେ ଆଶାୟୀ ରହିଥିବା ଅମିୟ ଦାସଙ୍କ ସମର୍ଥକ ଗଣ୍ଡଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ 12 ଘଣ୍ଟାରୁ ଅଧିକ ସମୟ ଧରି ରାଜ୍ୟ କାର୍ଯ୍ୟାଳୟର ଗେଟ୍କୁ ତାଲା ପକାଇ ରଖୁଛନ୍ତି।
ନିଶ୍ଚିତ ଭାବରେ ଏ ଯେଉଁ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଆପଣ ଦେଖୁଥିଲେ ବିଜୁ ଜନତା ଦଳରେ କିଭଳି ଟିକେଟକୁ ନେଇ ଅସନ୍ତୋଷ ଦେଖାଯାଇଥିଲା। ଯଦିଓ ସେଭଳି କୌଣସି ବଡ଼ ଧରଣର ବିକ୍ଷୋଭ ରାଲି ଆମେ ଦେଖିନଥିଲୁ, କିନ୍ତୁ ଆମେ ଦେଖୁଥିଲୁ ଦଳ ଛାଡ଼ି ନେତାମାନେ କିଭଳି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଯାହାକୁ ନେଇ ରାଜନୀତିରେ ଝଡ଼ ଉଠିଥିଲା। ବିଜୁ ଜନତା ଦଳ ଇତିହାସରେ ଏତେ ସଂଖ୍ୟାରେ ବିଜେଡି ବିଧାୟକ ଏବଂ ସାଂସଦ ପ୍ରଥମ ଥର ପାଇଁ ବୋଧହୁଏ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ମିଶୁଛନ୍ତି ନିର୍ବାଚନର ଅବ୍ୟବହିତ ପୂର୍ବରୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜିର ଯେଉଁ ଖବର ଆସୁଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ପାଇଁ ଏ ଗୋଟିଏ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ଏଇଭଳି ଅସନ୍ତୋଷକୁ ସେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି ଆଉ କିଭଳି ଭାବରେ ଟିକେଟକୁ ନେଇ ଯେଉଁ ଅସନ୍ତୋଷ ଆସୁଛି ତା ଭୋଟ ରାଜନୀତିକୁ ପ୍ରଭାବିତ କରିବ କି ନାହିଁ, ତା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ହାଇକମାଣ୍ଡଙ୍କ ପାଇଁ, ପାର୍ଟିର ନେତୃତ୍ୱ ପାଇଁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ସବୁଠାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଲକ୍ଷ୍ମୀପୁରର କଥା କୁହାଯାଏ, ଲକ୍ଷ୍ମୀପୁରରୁ ବର୍ତ୍ତମାନ ସମୟରେ କୁମୁଦ ସାଉନ୍ତାଙ୍କୁ ଟିକେଟ୍ ଦେଇଛି ବିଜେପି ଏବଂ ତାକୁ ବିରୋଧ କରୁଛନ୍ତି ଯେଉଁମାନେ ବିଜେପିର ପୁରୁଣା ନେତା ଥିଲେ, କାହିଁକିନା କୁମୁଦ ସାଉନ୍ତା 2 ମାସ ତଳେ ହିଁ ବିଜେପିରେ ସାମିଲ ହୋଇଥିଲେ। ପୂର୍ବରୁ ସେ ବିଜେପିରେ ଥିଲେ, ପରେ ବିଜେଡିକୁ ଯାଇଥିଲେ ଏବଂ ପୁଣି ବିଜେପିକୁ ଆସିଛନ୍ତି। କିନ୍ତୁ ଯେଉଁମାନେ ପୁରୁଖା ନେତା ବା ପୁରୁଣା କର୍ମୀ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, ତାଙ୍କୁ କାହିଁକି ଟିକେଟ୍ ମିଳିନାହିଁ ବୋଲି ବର୍ତ୍ତମାନ ସମୟରେ ବିଜେପିରେ ଗୋଟିଏ ବିଦ୍ରୋହୀ ଗୋଷ୍ଠୀ ମତ ରଖୁଛନ୍ତି। ଏହା ସହିତ ସମାନ ଚିତ୍ର ବାସୁଦେବପୁର ଏବଂ ବଡ଼ଚଣାରୁ ମଧ୍ୟ ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ଯଦି ଭୁବନେଶ୍ୱର କାର୍ଯ୍ୟାଳୟ କଥା ଦେଖାଯାଏ, ବାବୁ ସିଂ ମଧ୍ୟ ବିଜେଡି ଛାଡ଼ି ବିଜେପିକୁ ଆସିବା ଏବଂ ଏହାପରେ ବାବୁ ସିଂଙ୍କୁ ତୁରନ୍ତ ଟିକେଟ୍ ମିଳିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ପୁରୁଣା ବିଜେପି ନେତା ଏବଂ କର୍ମୀ ଭୁବନେଶ୍ୱରରେ ରହିଛନ୍ତି, ସେମାନେ ଆପତ୍ତି କରୁଛନ୍ତି।
ନିଶ୍ଚିତ ଭାବେ ଅଭିନ୍ନ, ଯେ ପୁରୁଣା ନେତାଙ୍କ କଥା କହିବି, ଯେଉଁ ଅମିୟ ରହିଛନ୍ତି, ଯିଏ ଅସନ୍ତୁଷ୍ଟ ନେତା ରହିଛନ୍ତି, ତାଙ୍କର ସମର୍ଥକମାନଙ୍କର କହିବା କଥା ହେଲା ପଞ୍ଚାୟତ ନିର୍ବାଚନ ସମୟରୁ ଦଳକୁ ସଂଗଠିତ କରିବାରେ, ତୃଣମୂଳ ସ୍ତରରେ କାମ କରିବାରେ, ଲୋକଙ୍କ ପାଖରେ ପହଞ୍ଚିବାରେ ଏହି ନେତାମାନେ କାମ କରିଥିଲେ, କିନ୍ତୁ ଦଳ ସେମାନଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଅଣଦେଖା କରିଛି। ତ ଯାହାକି ରାଜ୍ୟ ବିଜେପି ପାଇଁ ମଧ୍ୟ ଏହା ଏକ ବଡ଼ ପ୍ରଶ୍ନ ହୋଇଛି, ଏ ସମସ୍ୟାର କିଭଳି ସମାଧାନ ହେବ, ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ।
ଯେଉଁ 99 ଜଣିଆ ତାଲିକା ଜାରି କରାଯାଇଛି ପ୍ରଥମ ପର୍ଯ୍ୟାୟରେ, 99 ଜଣଙ୍କ ମଧ୍ୟରୁ 2014 ସହିତ ଯଦି 2019ର ଏକ ତୁଳନା କରାଯାଏ, 2014ରେ ଟିକେଟ୍ ପାଇଥିବା 64 ଜଣଙ୍କର ଟିକେଟ୍ ଭାରତୀୟ ଜନତା ପାର୍ଟି 2019ରେ ବଦଳାଇ ଦେଲା। ଖାଲି ଏତିକି ନୁହେଁ, ଦୁଇ ଜଣ ସିଟିଂ ଏମ୍ଏଲ୍ଏ ଯେଉଁମାନେ ରହିଛନ୍ତି ସେମାନଙ୍କୁ 2019ରେ ଟିକେଟ୍ ଦିଆଯାଉ ନାହିଁ। ଦୁର୍ଯ୍ୟୋଧନ ମାଝୀଙ୍କ କଥା କୁହାଯାଉ ବା ବର୍ତ୍ତମାନ ସମୟରେ ବିଭୂତି ହରିଚନ୍ଦନଙ୍କ କଥା କୁହାଯାଉ, ହୁଏତ ଏମାନଙ୍କ ପାଇଁ ମାପକାଠି ବୟସ ରହିଥାଇପାରେ। ଦୁଇ ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ଦିଆଯାଇ ନାହିଁ। 64 ଜଣ ଭାରତୀୟ ଜନତା ପାର୍ଟି ଟିକେଟ୍ରେ 2014ରେ ଲଢ଼ିଥିବା ନେତାମାନଙ୍କର ଟିକେଟ୍କୁ ବଦଳାଇ ଦିଆଯାଇଛି। ଶୁଣନ୍ତୁ, ବିଜେପି ପାର୍ଟି ଅଫିସ ସାମ୍ନାରେ ଆନ୍ଦୋଳନ କରିଥିବା ବା ଅମିୟ ଦାସଙ୍କ ସମର୍ଥକ ଯେଉଁମାନେ ରହିଥିଲେ ସେମାନେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଥିଲେ ଏବଂ କେଉଁଭଳି ଭାବରେ ବିଜେପି ଅଫିସ ସାମ୍ନାରେ ଆଜି ମାହୋଲ ରହିଥିଲା, କିଛି ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ବର୍ତ୍ତମାନ ପାର୍ଟିର ନିୟମ ଏହା ଥିଲା ଯେ ଯିଏ କେନ୍ଦ୍ରର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇଥିବ ସେଇ ଲୋକଙ୍କୁ ଦଳ ପ୍ରାର୍ଥୀ କରିବ, ବୁଥକୁ ଯିଏ ବି ମଜବୁତ କରିଥିବ ତାକୁ ମଧ୍ୟ ଦଳ ଟିକେଟ୍ ଦେବ। ଯେଉଁଥିରେ କି ଅମିୟ ଭାଇ ରେକର୍ଡ ସଂଖ୍ୟକ ମଧ୍ୟ ମୋତେ ଲାଗୁଛି ଓଡ଼ିଶାରେ ଏମିତି କେଉଁ ନିର୍ବାଚନ ମଣ୍ଡଳୀ ଥିବ ଯେଉଁଠି ଆମ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉଜ୍ଜଳ ଗ୍ୟାସ୍ ଯୋଜନା ହେଇଥିଲା, ଆମ ନେତା ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ତାଙ୍କ ଯେଉଁ ଯୋଜନା ଥିଲା ଗ୍ୟାସ୍ ଯୋଜନା, 5000ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଅମିୟ ଭାଇ ଏକା ନିର୍ବାଚନରେ ସମସ୍ତଙ୍କୁ ଘୁରି ଘୁରି ବୁଲି ବୁଲି ବାଣ୍ଟିଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଏହାପରେ ମଧ୍ୟ କେମିତି କେଉଁ ରୂପରେ ତାଙ୍କୁ ଚୟନ କରାଗଲା, ଆମ ନେତାଙ୍କୁ ଭାଜପାର ନେତାଙ୍କୁ କେମିତି ଅବହେଳିତ କରାଗଲା।
ଆମର ଭରସା ବିଜେପି ଉପରେ ଅଛି ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅଛି ଯେ ଆମେ ନ୍ୟାୟ ପାଇବୁ ଆଉ ଆମକୁ ନ୍ୟାୟ ଦରକାର।
ଘୋର ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି, ଅମିୟ ଦାସଙ୍କ ସହିତ ହେଇଛି। ସାରା ଭୁବନେଶ୍ୱରର ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ସେମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଇଛି। ପ୍ରତ୍ୟେକ ପୁରୁଣା କାର୍ଯ୍ୟକର୍ତ୍ତା, ଓଡ଼ିଶା ପୁରପଲ୍ଲୀରେ ଥିବା ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ। ଏ ପୁରୁଣା କାର୍ଯ୍ୟକର୍ତ୍ତା ଆମେ ଦଳ କାହିଁକି ତିଆରି କରିବ, ଦଳ ପାଇଁ କାହିଁକି ପରିଶ୍ରମ କରିବ, ନିଜର ପଇସା ଖର୍ଚ୍ଚ କରିବ, ନିଜର ସମୟ ଦେବ, ସବୁ କରିବ। କାଲି ସକାଳେ ଗୋଟେ କିଏ ଆସିବ, କିଛି ବଡ଼ ନେତାଙ୍କୁ କିଣି ନେବ, ଟିକଟ ନେଇକି ଚାଲିଯିବ।
ଆମକୁ ଗୋଟିଏ କୋଶ୍ଚିନ୍ ଧର୍ମେନ୍ଦ୍ର ପ୍ରଧାନ କହିବା ଦରକାର, କେଉଁ ହିସାବରେ ତାଙ୍କୁ ଟିକେଟଟା ଦିଆହେଲା? ଯିଏ 30 ବର୍ଷର କର୍ମକର୍ତ୍ତାକୁ କାହିଁକି ଟିକେଟ୍ ନ ଦିଆହେଇ କାଲି ସକାଳେ ଦିଆହେଇଛି, ତାକୁ କାହିଁକି ଦିଆଗଲା, ତାର କୈଫିୟତ ଆମେ ମାଗୁଛୁ।
ଯେହେତୁ ଆମର ଦାବି ହେଉଛି ଯେପର୍ଯ୍ୟନ୍ତ ଅମୟ ଭାଇଙ୍କୁ କ'ଣ ପାଇଁ କାଟିଛନ୍ତି କହିବେନି, ଆଉ ଦ୍ୱିତୀୟରେ ହେଉଛି ଯେ ଟିକେଟ୍ ନ ଦେବାର କାରଣ କ'ଣ? ଯେ ପର୍ଯ୍ୟନ୍ତ ଟିକେଟ୍ ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିବୁ।
ଆମେ କୌଣସି କଥାରେ ଶୁଣିବୁ ନାହିଁ, ଆମେ ଟିକଟ ନେବୁ। ଆମ ମୁଦ୍ଦା ହେଉଛି ଟିକଟ ନେବୁ, ଘରକୁ ଯିବୁ।
ବିବାଦ ସବୁ ଦଳ ପାଇଁ ଚ୍ୟାଲେଞ୍ଜ। ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ କିଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିଭଳି ପ୍ରତିବାଦ କରୁଛନ୍ତି। ଟିକେଟ୍ ପାଇଁ ସବୁ ଦଳରେ ଉଣା ଅଧିକେ ଏକା ଭଳି ସମସ୍ୟା ରହିଛି। ବିଜେଡି ନେତାମାନେ ବିଜେଡି ଛାଡ଼ୁଛନ୍ତି ଏବଂ ବିଜେପିରେ ଯୋଗ ଦେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟିରେ ଆମେ ଦେଖୁଛୁ କିଭଳି ନିଆଁ ଜଳୁଛି, ବିକ୍ଷୋଭ ହେଉଛି ଏବଂ ଏହି ପ୍ରକାରର ଚ୍ୟାଲେଞ୍ଜ ସବୁ ଦଳ ପାଇଁ ତିଆରି ହେଇଛି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ନେଇ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଟିକେଟକୁ ନେଇ ଯେଉଁ ବିବାଦ ଚାଲିଛି ସେଇ ବିବାଦ ଭିତରେ ଆମେ ଦେଖୁଛୁ ଯେ କେଉଁ ଭଳି ଧରଣର ପ୍ରତିଦ୍ୱନ୍ଦିତା ଆଗକୁ ହେବା ପାଇଁ ଯାଉଛି, କିଭଳି ପ୍ରତିଦ୍ୱନ୍ଦିତା ହେଉଛି ସେ ସମ୍ପର୍କରେ ଆମେ ସୂଚନା ଦେବା ପାଇଁ ଚାହିଁବୁ। ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର ତାଲିକା ଆସିଥିଲା, ଆଜି ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି। କଂଗ୍ରେସ ତାର ଦ୍ୱିତୀୟ ପର୍ଯ୍ୟାୟ ଟିକେଟ ତାଲିକା ସାମ୍ନାକୁ ଆଣିବ ଏବଂ ଆପଣ ଦେଖୁଛନ୍ତି ଯେ କି ପ୍ରକାରର ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଛି ତାର ଏକ ଝଲକ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଯଦିଓ ସବୁ ଆସନର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କଂଗ୍ରେସ ତାର ପୁରା ତାଲିକା ରଖିନାହିଁ, ବିଜେଡି ତାର ପୁରା ତାଲିକା ରଖିନାହିଁ, ତଥାପି ଭାରତୀୟ ଜନତା ପାର୍ଟିର ତାଲିକା ଆସିବା ପାଇଁ ବାକି ରହିଛି। ନବରଙ୍ଗପୁରରେ ଆପଣ ଦେଖୁଛନ୍ତି ରମେଶ ମାଝୀ, ବଳଭଦ୍ର ମାଝୀ ଆଉ ପ୍ରଦୀପ ମାଝୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଛି। ତିନି ଜଣ ମାଝୀ ସେଠି ପ୍ରତିଦ୍ୱନ୍ଦିତା କରିବେ ଏବଂ ଟ୍ରାଇବାଲ ଭୋଟ ବ୍ୟାଙ୍କ, ଆଦିବାସୀ ଭୋଟ ବ୍ୟାଙ୍କ କାହା ସପକ୍ଷରେ ଯିବ ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା। ଅଳ୍ପ ଭୋଟ ବ୍ୟବଧାନରେ ପ୍ରଦୀପ ମାଝୀ ଗତ ବର୍ଷ ନବରଙ୍ଗପୁର ଆସନରେ ହାରିଥିଲେ। ଅଭିନବ।
ନିହାତି ଭାବରେ ମନୋରଞ୍ଜନ, ଯଦି ନବରଙ୍ଗପୁର ଆସନ କଥା ଦେଖାଯାଏ, ପ୍ରଦୀପ ମାଝୀଙ୍କର ଗୋଟିଏ ସଂଗଠନ ମଧ୍ୟ ରହିଛି, କିନ୍ତୁ ବଳଭଦ୍ର ମାଝୀ ଦଳ ଛାଡ଼ିବା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ବିଜେପିରୁ ସୁଯୋଗ ମିଳିବା, ଏଭଳି ସ୍ଥିତିରେ ରମେଶ ମାଝୀ, ଯାହାଙ୍କର ଗୋଟିଏ ବଡ଼ ସଂଗଠନ ନବରଙ୍ଗପୁରରେ ରହିଆସିଛି, ତାଙ୍କୁ ବିଜେଡି ସୁଯୋଗ ଦେଉଛି। ଅର୍ଥାତ୍ ପୂର୍ବତନ ସାଂସଦ, ବର୍ତ୍ତମାନର ଜଣେ ସାଂସଦ ଯିଏ 2014ରେ ଆସିଥିଲେ, ଏବଂ ତା ସହିତ ଯଦି ଦେଖିବା ରମେଶ ମାଝୀଙ୍କୁ ବିଜେଡି ଯେତେବେଳେ ସାମ୍ନାକୁ ଆଣୁଛି, ତିନି ଜଣଙ୍କର ତିନୋଟି ପ୍ରମୁଖ ସଂଗଠନ ସେଠି କାମ କରୁଛି। ଏଣୁ ମୋଟାମୋଟି ତ୍ରିମୁଖୀ ଲଢ଼େଇର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି।
ନିଶ୍ଚିତ ଭାବେ ଅଭିନୟ, ଟିକେଟ୍ ଫାଇଟ୍ ଭିତରେ ଯଦି ଦେଖିବା, ବ୍ରହ୍ମପୁର କଥା ଦେଖନ୍ତୁ, ସେଠାରେ ବିଜେଡି ଛାଡ଼ି, କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଚନ୍ଦ୍ରଶେଖର ସାହୁ, ଯେଉଁଟାକି ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ। ତାଙ୍କ ବିପକ୍ଷରେ ଯିଏ ପ୍ରାର୍ଥୀ ରହୁଛନ୍ତି ବିଜେପିର ଭୃଗୁ ବକ୍ସିପାତ୍ର। ଭୃଗୁ ବକ୍ସିପାତ୍ର ଯୁବ ନେତା ହୋଇଥାଇପାରନ୍ତି, କିନ୍ତୁ ସଂଗଠନ ରହିଛି ଚନ୍ଦ୍ରଶେଖର ସାହୁଙ୍କର। ଯଦିଓ ବିଜେଡିର ସଂଗଠନ ନାହିଁ, କିନ୍ତୁ ସେ ବହୁତ ଦିନ ପୁରୁଖା ରାଜନେତା ହିସାବରେ ଜଣାଶୁଣା। ତେଣୁ ବ୍ରହ୍ମପୁରରେ ନିଶ୍ଚିତ ଭାବେ ଜୋରଦାର ଫାଇଟ୍ ହେବାର ଏକ ଚର୍ଚ୍ଚା ହେଉଛି।
ସୁନ୍ଦରଗଡ଼ କଥା ଯଦି ନଜର ପକାଇବା, ସୁନ୍ଦରଗଡ଼ରେ ତିନି ଦଳର ତିନି ଜଣ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ନାଁ ଗତକାଲି ଯେତେବେଳେ ଭାରତୀୟ ଜନତା ପାର୍ଟିର ତାଲିକା ସାମ୍ନାକୁ ଆସିଲା, ସିଟିଂ ଏମ୍ପି ରହିଛନ୍ତି, କେନ୍ଦ୍ରରେ ଆଦିବାସୀ ବ୍ୟାପାରର ମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମଙ୍କୁ ପୁଣି ଥରେ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବଡ଼ କଥା ଆସୁଛି ବିଜୁ ଜନତା ଦଳର କାର୍ଡ। ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନିତା ବିଶ୍ୱାଳଙ୍କୁ, ଯେ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଇଛି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ। ଆଉ ଅପରପକ୍ଷରେ କଂଗ୍ରେସରେ ସାମିଲ ହୋଇଥିଲେ ଜର୍ଜ ତିର୍କି। ସମତା କ୍ରାନ୍ତି ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମିଶି ଯାଇଥିଲେ। ଜର୍ଜ ତିର୍କି ବୀରମିତ୍ରପୁରରୁ ବିଧାୟକ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କଂଗ୍ରେସରେ ମିଶିଥିଲେ ଆଉ କଂଗ୍ରେସ ତାଙ୍କୁ ସେଠି ପ୍ରାର୍ଥୀ କରିଛି। ତ ମୋଟାମୋଟି ଏକ ବଡ଼ ଧରଣର ଲଢ଼େଇ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ଯଦି ଦେଖିବା, ଜୁଏଲ ଓରାମ, ସୁନିତା ବିଶ୍ୱାଳ ଏବଂ ଜର୍ଜ ତିର୍କିଙ୍କ ମଧ୍ୟରେ ଦେଖିବାକୁ ମିଳିପାରେ।
ଆପଣ ଯଦି କଳାହାଣ୍ଡି ଉପରେ ନଜର ପକାଇବେ, କଳାହାଣ୍ଡିରେ ଏପର୍ଯ୍ୟନ୍ତ କିଏ ପ୍ରତିଦ୍ୱନ୍ଦିତା କରିବେ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିରୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଜୁ ଜନତା ଦଳରୁ ବର୍ତ୍ତମାନର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓ ବିଜୁ ଜନତା ଦଳର ପ୍ରାର୍ଥୀ। ଏବଂ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, କଂଗ୍ରେସରୁ ପ୍ରାର୍ଥୀପତ୍ର ପାଇଛନ୍ତି, ଦାଖଲ କରିବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ଭକ୍ତ ଦାସ, ଜଣେ ବରିଷ୍ଠ ନେତା। ଏବଂ ଭକ୍ତ ଦାସ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ। କଂଗ୍ରେସ ରାଜନୀତିରେ ତାଙ୍କର ଗୋଟିଏ ବଡ଼ ଧରଣର ପ୍ରଭାବ ରହିଛି। ତ ବର୍ତ୍ତମାନ ଦେଖିବାର କଥା, ପୁଷ୍ପେନ୍ଦ୍ର ସିଂଦେଓ, ଭକ୍ତ ଦାସ এই ଦୁଇ ଜଣଙ୍କ ପରେ ତୃତୀୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର କିଏ ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳ ଛାଡ଼ିଥିବା ବର୍ତ୍ତମାନର ସାଂସଦ ଅର୍କେଶ ସିଂଦେଓ, ତାଙ୍କୁ ଟିକେଟ୍ ଦିଆଯିବ କି, ତାଙ୍କୁ ଦଳରେ ମିଶାଯିବ କି, ଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ନିଷ୍ପତ୍ତି ବୋଧହୁଏ ଏହି କାରଣରୁ ଝୁଲି କରି ରହିଛି। ବର୍ତ୍ତମାନ ପ୍ରଦୀପ୍ତ ନାୟକ ଦାବିଦାର ଅଛନ୍ତି ଭାରତୀୟ ଜନତା ପାର୍ଟିର ଲୋକସଭା ଆସନ ପାଇଁ କଳାହାଣ୍ଡି ଆସନରୁ। ବର୍ତ୍ତମାନ ସୁଦ୍ଧା ଦଳ ଡିସାଇଡ୍ କରିନାହିଁ, ନିଷ୍ପତ୍ତି ନାହିଁ କାହାକୁ ପ୍ରାର୍ଥୀ କରିବ କଳାହାଣ୍ଡି ଆସନରେ। ଅଭିନବ।
ନିହାତି ଭାବରେ, ଏବଂ ଆସ୍କାରେ ମଧ୍ୟ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଆସ୍କା ରାଜନୀତି ସହିତ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଭିତ୍ତିଭୂମି ମଧ୍ୟ ଯୋଡ଼ି ହୋଇ ରହିଛି। ତେବେ ବର୍ତ୍ତମାନ ସମୟରେ ପ୍ରମିଳା ବିଷୋୟୀ, ଯାହାଙ୍କୁ ବିଜେଡି ଟିକେଟ୍ ଦେଉଛି, ସେ ନିଜେ ଜଣେ ସ୍ୱୟଂ ସହାୟକ ମହିଳା ଏବଂ ଅତି ସାଧାରଣ ମହିଳାଙ୍କୁ, ଯିଏ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କୁ ଟିକେଟ୍ ଦେଇ ବଡ଼ ଧରଣର ମହିଳା କାର୍ଡ ନେଇ ଗୋଟି ଚାଳନା କରିଛନ୍ତି ବିଜେଡି ସୁପ୍ରିମୋ। ଏବଂ ପ୍ରମିଳା ବିଷୋୟୀଙ୍କୁ ଅନିତା ପ୍ରିୟଦର୍ଶିନୀ, ଯିଏ ଆସ୍କା ରାଜନୀତିରେ ବିଜେପିର ମହିଳା ସଂଗଠନକୁ ସୁଦୃଢ଼ କରିବା ଏବଂ ବିଜେପିର ସାଂଗଠନିକ ସ୍ଥିତିକୁ ଗୋଟିଏ କ୍ରିୟାଶୀଳ କରିବା ନେଇ ଲଗାତାର କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ ସୁଯୋଗ ମିଳୁଥିବା ବେଳେ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନି ଯେ ଆସିକା ବିଧାନସଭା, ଆସିକା ଲୋକସଭା ଆସନରେ କିଏ ହେବେ କଂଗ୍ରେସ ପ୍ରାର୍ଥୀ। କିନ୍ତୁ ବର୍ତ୍ତମାନ ସମୟରେ ଚେହେରା ଏବଂ ରାଜନୀତିରେ ମହିଳା ଦୁଇ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏଣୁ କଂଗ୍ରେସ ମଧ୍ୟ ମହିଳା ପ୍ରାର୍ଥୀ ଆଣିପାରେ ବୋଲି ଚର୍ଚ୍ଚା ହେଉଛି।
ବଲାଙ୍ଗୀର ଲୋକସଭା ଆସନରେ ଯଦି ଆମେ ଦେଖିବା, ରାଜପରିବାର ଦବଦବା ରହିଆସିଛି। କଲିକେଶ ସିଂଦେଓଙ୍କୁ ଟିକେଟ୍ ମିଳିଛି। ବିଭିନ୍ନ ସମୟରେ ସଂସଦରେ ଓଡ଼ିଶାର କଥା ଉଠାଇ ବେଶ ଚର୍ଚ୍ଚାରେ ରହିଆସିଛନ୍ତି କଲିକେଶ। ତେଣୁ କଲିକେଶଙ୍କ ସହିତ ଲଢ଼େଇ ହେବାକୁ ଯାଉଛି ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ। ସେପଟେ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର କରି ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହିଁ। ତେଣୁ ରାଜନୈତିକ ସମୀକରଣ ନିର୍ଭର କରୁଛି ଯେ କିଭଳି ଭୋଟ ଡିଭାଇଡ୍ ହେବ, କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ, କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି।
ଏବଂ ଆସ୍କା କ୍ଷେତ୍ରରେ କେବଳ ଗୋଟିଏ ବ୍ୟତିକ୍ରମ ଅଭିନ୍ନ, ଦର୍ଶକଙ୍କ ସାମ୍ନାରେ ଆମେ ସୂଚନା ରଖିବାକୁ ଚାହିଁବୁ, କଂଗ୍ରେସ ଏହି ସ୍ଥାନରେ ପ୍ରାର୍ଥୀ ଦେବ ନାହିଁ ଆସ୍କାରେ, କାରଣ ଏଠି ଦଳ ମେଣ୍ଟ କରୁଛି। ସିପିଆଇ ସିପିଏମ୍ ସହିତ ଯେଉଁ ଦୁଇଟି ସଂସଦୀୟ କ୍ଷେତ୍ର ପାଇଁ ମେଣ୍ଟ କରାଯାଉଛି, ଗୋଟିଏ ହେଉଛି ଭୁବନେଶ୍ୱର ଏବଂ ଅନ୍ୟଟି ହେଉଛି ଆସ୍କା। ଭୁବନେଶ୍ୱରରେ ଜନାର୍ଦ୍ଦନ ପତି ନିର୍ବାଚନ ଲଢୁଛନ୍ତି, ଏଠି କଂଗ୍ରେସ କୌଣସି ପ୍ରକାର ପ୍ରାର୍ଥୀ ଦେଉନାହିଁ ଏବଂ ଆସ୍କାରେ ରାମକୃଷ୍ଣ ପଣ୍ଡା ନିର୍ବାଚନ ଲଢୁଛନ୍ତି, ଯିଏକି ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛନ୍ତି। ତ ମୋଟାମୋଟି ଇଏ ହେଉଛି ଛଅଟି ସଂସଦୀୟ କ୍ଷେତ୍ରର ଚିତ୍ର। ଶୁଣି ନିଅନ୍ତୁ କିଛି ପ୍ରତିକ୍ରିୟା।
ମୋ ଭାରତୀୟ ଜନତା ପାର୍ଟି ପାଖରେ ଆଉ ଆମର ଯେତେ ବି ନେତାଗଣ ଅଛନ୍ତି ତାଙ୍କ ପାଖରେ କୃତଜ୍ଞ, ମୋ ଉପରେ ଆସ୍ଥା ଦେଖାଇଛନ୍ତି।
ଭୁବନେଶ୍ୱର ନିଶ୍ଚିତ ଭାବରେ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ସିଟ୍, ଆଉ ଏଠି ଅଥକ ପରିଶ୍ରମ ଆମେ କରୁଛୁ, କରୁଥିବୁ। ଲୋକମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି। ତାଙ୍କ ସାଙ୍ଗରେ ମିଶିକି ତାଙ୍କ ପାଇଁ କାମ କରିବାର ଇଚ୍ଛା।
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆଜି ଜାତୀୟ ରାଜନୀତିକୁ ପ୍ରଭାବିତ କଲା ଭଳି ଏକ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଆଜି କଂଗ୍ରେସର ବହିର୍ବିଭାଗ ମୁଖ୍ୟ ସାମ୍ ପିଟ୍ରୋଦା ଯେଉଁ ବୟାନ ଦେଇଛନ୍ତି, ସେହି ବୟାନକୁ ନେଇ ଜାତୀୟ ରାଜନୀତି ହଲଚଲ ହେଇଛି। ସାମ୍ ପିଟ୍ରୋଦା ଆଜି ତାଙ୍କ ବୟାନରେ କହିଛନ୍ତି ଯେ ବାଲାକୋଟରେ ଯେଉଁ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ସେଥିନେଇ ଅଧିକରୁ ଅଧିକ ପ୍ରମାଣ କାହିଁକି ଦାଖଲ କରାଯାଉ ନାହିଁ? ଏବଂ ସେ କହୁଛନ୍ତି, ସେ ଆମେରିକାରେ ରହନ୍ତି, ଆମେରିକାର ଖବରକାଗଜ ତଥା ସାରା ପୃଥିବୀର ଗଣମାଧ୍ୟମ ଏପର୍ଯ୍ୟନ୍ତ କହୁନାହିଁ ଯେ ବାଲାକୋଟରେ କେତେ ଲୋକଙ୍କୁ ଭାରତୀୟ ସେନା ହତ୍ୟା କରିଛନ୍ତି ବା ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ରେ ହତ୍ୟା କରିଛନ୍ତି। ଏ ସମ୍ପର୍କରେ କାହିଁକି ଅଧିକରୁ ଅଧିକ ତଥ୍ୟ ଆସୁନାହିଁ ଏବଂ ସାରା ପୃଥିବୀର ଗଣମାଧ୍ୟମ ଏହି ବାଲାକୋଟର ଏୟାର ଷ୍ଟ୍ରାଇକ୍କୁ ସନ୍ଦେହ କରୁଛି? ସାମ୍ ପିଟ୍ରୋଦାଙ୍କର ଏହି ବୟାନ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଏ ସମ୍ପର୍କରେ ଅରୁଣ ଜେଟଲୀ ମଧ୍ୟ ମତାମତ ରଖିଛନ୍ତି, ପ୍ରଧାନମନ୍ତ୍ରୀ ମତାମତ ରଖିଛନ୍ତି ଏବଂ ଏହି ବିବାଦୀୟ ବୟାନକୁ ନେଇ କଂଗ୍ରେସ ଏବଂ ବିଜେପି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଅଭିନବ।
ନିହାତି ଭାବରେ ଏହା ସହିତ ସାମ୍ ପିଟ୍ରୋଡା କେବଳ ବାଲାକୋଟରେ ଆକ୍ରମଣକୁ ନେଇ ପ୍ରଶ୍ନ କରିନାହାନ୍ତି, ବରଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି, ଯାହା ବିବାଦ ଘେରକୁ ଆସିଛି। 26/11 ମୁମ୍ବାଇ ଆକ୍ରମଣ ପରେ ମଧ୍ୟ କେନ୍ଦ୍ର ସରକାର ସେ ସମୟରେ ଚାହିଁଥିଲେ ବା ସେନା ଚାହିଁଥିଲେ ଆକ୍ରମଣ କରିଥାଇ ପାରିଥାନ୍ତା, କିନ୍ତୁ ତାହା କରାଯାଇ ନାହିଁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆକ୍ରମଣ ପାଇଁ ପୁରା ପାକିସ୍ତାନ ଉପରେ ଭାରତର ଆକ୍ରମଣକୁ ଯୁକ୍ତିସଙ୍ଗତ ନୁହେଁ ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିବା ସାମ୍ ପିଟ୍ରୋଡା କୁହାଯାଉଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ତେଜୁଛି।
ସାମ୍ ପିଟ୍ରୋଡାଙ୍କ ଏହି ବୟାନକୁ ନେଇ ରାଜନୀତି ଯେତିକି ତେଜିଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ବିଜେପି ଓ କଂଗ୍ରେସ ମଧ୍ୟରେ। ମୋଦି ସିଧା ସିଧା ଜବାବ ଦେଇ କହିଛନ୍ତି ଯେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଦମନ ଲୀଳା କରିବେ, ସେମାନଙ୍କୁ ସେମାନଙ୍କ ଭାଷାରେ ବୁଝାଇ ଦିଆଯିବ, ଆତଙ୍କବାଦକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ସେପଟେ ଅରୁଣ ଜେଟଲୀ ମଧ୍ୟ କହିଛନ୍ତି, ଯିଏ ଏ ଦେଶକୁ ବୁଝିନି ସେ ଆତଙ୍କବାଦକୁ କ'ଣ ବୁଝିବ?
2019 ରାଜନୀତି ପରିପ୍ରେକ୍ଷୀରେ ସାମ୍ ପିଟ୍ରୋଡାଙ୍କର ଏହି ବୟାନ କଂଗ୍ରେସକୁ ପୁଣି ଥରେ ଏକ ବିବାଦୀୟ ସ୍ଥିତି ଭିତରକୁ ନେଇ ଆସିବ କି? ଆପଣ 2014ର ସେଇ ତମାମ କଥାଗୁଡ଼ିକ ମନେ ପକାନ୍ତୁ, ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ନରେନ୍ଦ୍ର ମୋଦିଙ୍କୁ ଜଣେ ଚାୟବାଲା ହିସାବରେ ଉପସ୍ଥାପିତ କରିଥିଲେ, ଆଉ ସେଇଠାରୁ ହିଁ ଚାବାଲାର କନସେପ୍ଟ ଭାରତୀୟ ଜନତା ପାର୍ଟିକୁ ସବୁଠାରୁ ଅଧିକ ସୁହାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ସେ ଚୌକିଦାର ଚୋର ହେ ପ୍ରସଙ୍ଗକୁ ନେଇ, ଚୌକିଦାର ଆଉ ବେରୋଜଗାରକୁ ନେଇ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ସାମ୍ ପିଟ୍ରୋଡା କଂଗ୍ରେସର ଥିଙ୍କ ଟ୍ୟାଙ୍କ ମଧ୍ୟରୁ ଜଣେ, ଯେ ନିଜର ଆଭିମୁଖ୍ୟ ରଖୁଛନ୍ତି ଓ ବାଲାକୋଟରେ 300 ଆତଙ୍କବାଦୀ ମରିଥିବା ପ୍ରସଙ୍ଗ ଉପରେ ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରିଛନ୍ତି। ଆଉ ଏହାକୁ ନେଇ ଯେତେବେଳେ ଦେଶର ମୁଖ୍ୟ ନିର୍ବାଚନ କମିଶନ ସ୍ପଷ୍ଟ କରିସାରିଛନ୍ତି କୌଣସି ପ୍ରସଙ୍ଗରେ ବା ରାଜନୈତିକ ରାଲିରେ ଶହୀଦମାନଙ୍କୁ ବ୍ୟବହାର କରାଯିବ ନାହିଁ, ଠିକ୍ ସେଭଳି ଗୋଟିଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଏହି ପୁରା ସ୍ଥିତିରୁ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରିଛନ୍ତି। କାରଣ ସାମ୍ ପିଟ୍ରୋଡା ଯେଉଁ ଉକ୍ତି ରଖିଛନ୍ତି, ଏହା କଂଗ୍ରେସ ପାଇଁ ସେଲ୍ଫ ଗୋଲ ହୋଇପାରେ। କିଛି ପ୍ରତିକ୍ରିୟା ଶୁଣି ନିଅନ୍ତୁ।
I don't know enough about the attacks. Okay? Attacks happen all the time. Attack happened during, what was this, Mumbai, Taj Hotel and Oberoi Hotel. Okay? I mean, we could have then reacted and just send our planes, but that's not the right approach, according to me. That's not how you deal with world. Okay? Because 8 people come and do something, you don't jump on the entire nation. It doesn't work that way. What did we really attack? Did we really kill 300 people? I don't know that. As a citizen, I'm entitled to know. And if I ask, it is my duty to ask. Okay? That doesn't mean I'm not nationalist. That doesn't mean I'm on this side or that side. We need to know the facts.
ଭାରତୀୟ ରାଜନୀତିରେ ପୁଣି ଥରେ ବିବାଦ ତିଆରି କରିଛି ଏବଂ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଏ ପ୍ରକାର ବୟାନ କଂଗ୍ରେସ ଆଉ ବିଜେପି ମଧ୍ୟରେ ବିବାଦ ତିଆରି କରିଛି ଏବଂ ଭୋଟରଙ୍କ ଭିତରେ ମଧ୍ୟ ଏହାର ଏକ ପ୍ରତିକ୍ରିୟା ରହିଛି। କାରଣ ଭାରତର ପାକିସ୍ତାନ ଉପରେ ଆକ୍ରମଣ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇଛି ଏବଂ ଭାରତବର୍ଷରେ ଭାବପ୍ରବଣତାର ସ୍ରୋତ ବହୁଛି ଏହି ପ୍ରସଙ୍ଗକୁ ନେଇ ଏବଂ ଆଗକୁ ଜଣାପଡ଼ିବ ଯେ କଂଗ୍ରେସ ଏହାର କିଭଳି ମୁକାବିଲା କରୁଛି। କାରଣ କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ନିଜେ ମଧ୍ୟ ସାମ୍ ପିଟ୍ରୋଦା କହିଛନ୍ତି ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା, ଏହା ଦଳର ମତ ନଥିଲା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଆମେ ଏମିତି ଆପଣଙ୍କ ପାଖରେ ରୋଚକ ଖବର ପହଞ୍ଚାଇବୁ, ଯାହା ନିର୍ବାଚନ ପୂର୍ବରୁ ଆପଣଙ୍କର ନିଷ୍ପତ୍ତି ନେବାରେ ସହଯୋଗ କରିବ ଏବଂ ରାଜନୀତି ଏବଂ ଭୋଟ ପ୍ରକ୍ରିୟାକୁ ନେଇ ସମସ୍ତ ଖବର କେବଳ କନକ ନ୍ୟୁଜ୍ରେ ଆପଣ ଦେଖିପାରିବେ। ଧନ୍ୟବାଦ।